ଜଗତସିଂହପୁର ଜିଲ୍ଲାର ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଗଡ଼କୁଜଙ୍ଗ ପଞ୍ଚାୟତରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ କାର୍ଯ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଢିଙ୍କିଆ ପଞ୍ଚାୟତର ପାଟଣା, ମାହାଳ ଓ ଗୋବିନ୍ଦପୁର ଗାଁରେ ପାନ ବରଜ ମାପଚୁପ ଜାରି ରହିଛି। ସେପଟେ ଗୋବିନ୍ଦପୁର ଗାଁରେ ଜଙ୍ଗଲ ଜମିରେ ଥିବା ଗଛ କଟା ନେଇ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ସୁଦ୍ଧା ପ୍ରାୟ 500ରୁ ଉର୍ଦ୍ଧ୍ୱ ଗଛ ଚିହ୍ନଟ କରାଯାଇଛି। ଏଥିମଧ୍ୟରେ ସଜନା, ଆମ୍ବ, ପଣସ, କାଜୁ, କଦଳୀ ଭଳି ବିଭିନ୍ନ ପ୍ରକାରର ଫଳନ୍ତି ବୃକ୍ଷ ରହିଛି। ତେବେ ଉଦ୍ୟାନ ବିଭାଗ ପକ୍ଷରୁ ବିଭିନ୍ନ ଗଛର ଆକାର ଅନୁଯାୟୀ ମୂଲ୍ୟାୟନ କରାଯାଇଛି।
ସେ ଆଲୋଚନା ମାଧ୍ୟମରେ ଆମକୁ ଜଣାଇଲେ ଯେ ପୋଲିସର ବଳ ପ୍ରୟୋଗ କରାହେଉଛି। ମୁଁ ତାଙ୍କୁ କାଟେଗୋରିକାଲି ମନା କଲି, ନାହିଁ, କୌଣସି ପୋଲିସର ବଳ ପ୍ରୟୋଗ କରାଯାଇନି, ଆଗକୁ କରାଯିବାର ସମ୍ଭାବନା ମଧ୍ୟ ନାହିଁ। ପୋଲିସ ମୁତୟନ କରାହେଇଛି, ପୋଲିସ କୌଣସି ଜାଗାରେ ସାମାନ୍ୟତମ ବଳ ବି ପ୍ରୟୋଗ କରାଯାଉନି। ପୋଲିସକୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଗେଟ୍ ଗାଁ ଲୋକମାନେ ଗେଟ୍ କରିଛନ୍ତି ଆମକୁ ନ ପୁରେଇ ଦେବା ପାଇଁ। ସେମାନେ ଯାହା କହୁଛନ୍ତି, ଆମ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି। ମୁଁ ତ ବାରମ୍ବାର କହୁଛି, ଆପଣ ମାଧ୍ୟମରେ ମଧ୍ୟ କହୁଛି, ସେମାନେ ଆସନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ। ସେମାନେ ବରଂ କହୁଛନ୍ତି ଆମେ ବ୍ୟାରିକେଡ଼ କରୁଛୁ, ପୋଲିସ ପ୍ରଶାସନକୁ ପୁରେଇ ଦେବୁନି। ଆମର କିନ୍ତୁ ବ୍ୟାରିକେଡ଼ ସହିତ ଆମେ ଚାହୁଁନୁ ଯେ ଲୋକ ବ୍ୟାରିକେଡ଼ କରନ୍ତୁ ବା ଆମେ କୌଣସି ଲୋକକୁ ଆମକୁ ଆସିବା ପାଇଁ ମନା ବି କରିନୁ। ମୁଁ ବରଂ ରାଦାର ଆପଣଙ୍କୁ ଅନୁରୋଧ କରୁଛି, ଆପଣ କୁହନ୍ତୁ, ସେମାନେ ଆସି ଆମ ସହିତ ଆଲୋଚନା କରନ୍ତୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।